ବ୍ରେକିଂ ନ୍ୟୁଜ୍ରୁ ଆରମ୍ଭ କରିବା ବୁଲେଟିନ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ତପ୍ତପାଣି ଘାଟିରେ ଓଲଟିଲା ବସ୍। ଘାଟିରୁ ତଳକୁ ବସ୍ ଖସି ପଡ଼ିଛି। ଏଥିରେ 25 ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। 5 ଜଣ ଗୁରୁତର ମଧ୍ୟ ଅଛନ୍ତି। ତେବେ ପାଳୁଖୋଳା ନିକଟରେ ୟୁଟର୍ନ ନେବାବେଳେ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ସବୁ ଛାତ୍ରଛାତ୍ରୀ ଗଜପତି ଜିଲ୍ଲା ରାମଗିରି, ଉଦୟଗିରି, ଜିରାଙ୍ଗ ଅଞ୍ଚଳର। ସେମାନେ ଓଜେଇ ପରୀକ୍ଷା ଦେବାକୁ ଖୋର୍ଦ୍ଧା ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି।
ଖୋର୍ଦ୍ଧା ହାଇଟେକ୍ କଲେଜକୁ ଯାଉଥିଲୁ।
କ'ଣ ପାଇଁ?
ଏକ୍ଜାମ୍ ଥିଲା, ଉଦୟ ଏକ୍ଜାମ୍।
କେତେ ଜଣ ଥିଲ ଗାଡ଼ିରେ?
ଗାଡ଼ିରେ ପାଖାପାଖି 45 ଜଣ ଥିଲୁ।
ଆଚ୍ଛା, ତାପରେ କେମିତି ହେଲା ଏଇଠି?
ଏଠି ଗାଡ଼ିର କ'ଣ ସେ 6 7ଟା ଗାଡ଼ିରେ ବ୍ରେକ୍ ଧରିଲାନି। ତାପରେ ଗାଡ଼ି ଟର୍ନିଂ ନ କାଟି ପାରିକି ତଳେ ଖସିକି ପଡ଼ିଗଲା, ଯାହାଫଳରେ କି ଆମେ ମାଡ଼ ହେଇଛୁ।
କେତେ ଜଣ ମାଡ଼ ହେଇଛି?
ପାଖାପାଖି 20 ପାଖାପାଖି ପିଲା ମାଡ଼ ହେଇଛନ୍ତି। ଆଉ ଆମେ ତ କେତେ ଆହତ ହେଇଛୁ କେତେ ଜଣ।
45 ଜଣ ଓଜେଇ ଦେବାକୁ ଯାଉଥିଲେ। ମୋହନା ଚାନ୍ଦିପୁଟରୁ ଖୋର୍ଦ୍ଧା ଯାଉଥିଲେ ଆଉ ତପ୍ତପାଣି ଘାଟି ଜଷ୍ଟ ଏଇ ପାଖରେ ଓଲଟିଗଲା। ଆଉ ସେମିତି କିଛି କାହାର ଡେଥ୍ ହେଇନି, ନର୍ମାଲ ଇଞ୍ଜୁରି ହେଇଛି। ଦିଗପହଣ୍ଡି ହସ୍ପିଟାଲକୁ ସମସ୍ତଙ୍କୁ ପଠାହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମୋହନା ପ୍ରତିନିଧି ମିହିର ଜତି। ମିହିର, ଜାଣିବାକୁ ଚାହିଁବି ଯେ ସୂଚନା କଣ ସମ୍ପର୍କରେ, ଖାସ କରି କିଭଳି ପରିସ୍ଥିତିରେ ଘଟଣା ଘଟିଲା, ବର୍ତ୍ତମାନ ସମସ୍ତ ଆହତଙ୍କ ଅବସ୍ଥା କଣ?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ, ଯେହେତୁ ବାରମ୍ବାର ତପ୍ତପାଣି ଘାଟିରେ ଦୁର୍ଘଟଣା ଘଟୁଛି ଏବଂ ଅନେକ ଆହତ ହଉଛନ୍ତି। ଆଜି ଜଷ୍ଟ କିଛି ସମୟ ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହା ଗଜପତି ଜିଲ୍ଲାର ଯୋଉ ଆରୁଦିଗିରି, ରାମଗିରି, ଜିରାଙ୍ଗ, ମୋହନା, ଚାନ୍ଦିପୁଟ ଅଞ୍ଚଳରୁ କିଛି ଛାତ୍ରଛାତ୍ରୀମାନଙ୍କୁ ବସଟି ନେଇ ଖୋର୍ଦ୍ଧା ଯୋଉ ହାଇଟେକ୍ ଇଞ୍ଜିନିୟରିଂ କଲେଜରେ ଓଜେଇ ପରୀକ୍ଷା ଦେବା ପାଇଁ ସେମାନେ ଯାଉଥିଲେ। ଏହି ସମୟରେ ଯୋଉ ପାଟପୁର ଥାନା ଅନ୍ତର୍ଗତ ଯୋଉ ତପ୍ତପାଣି ଘାଟି ପରେ ପରେ ଯୋଉ ପାଳୁଖୋଳା ୟୁଟର୍ନଟା ରହିଛି, ସେଇ ସ୍ଥାନରେ ବସଟି ଭାରସାମ୍ୟ ହରି ଘାଟିର ବାମ ପଟକୁ ପ୍ରାୟ 20 ଫୁଟ ତଳକୁ ବସଟି ଖସି ଯାଇଛି ଏବଂ ଅନେକ ଛାତ୍ରଛାତ୍ରୀ ମାନେ, ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଆହତ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ସାନଖେମୁଣ୍ଡି ଏବଂ ମୋହନା ଉଭୟ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଲାଗିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରି ନିକଟସ୍ଥ ଯୋଉ ଦିଗପହଣ୍ଡି ମେଡିକାଲ ସେମାନଙ୍କୁ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ, ପାଟପୁର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କୋଉ ପରିସ୍ଥିତିରେ କିଭଳି ଦୁର୍ଘଟଣା ହେଲା, ଏଇ ସମସ୍ତ ବିଷୟ ବର୍ତ୍ତମାନ ପାଟପୁର ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି।
ମିହିର, ଜାଣିବାକୁ ଚାହିଁବି ଯେ ପାଖାପାଖି କେତେ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ଗୁରୁତର କେତେ ଜଣ ଅଛନ୍ତି, ସେମାନଙ୍କ ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ବସରେ ଯାହା ଆମେ ପଚାରି ବୁଝିଥିଲୁ, ଆହତ ଛାତ୍ର ମାନଙ୍କ ଠାରୁ ଯାହା ପ୍ରତିକ୍ରିୟା ନଉଥିଲୁ, ସେମାନେ କହିବା କଥା ଯେ 45 ଜଣ ଛାତ୍ରଛାତ୍ରୀ ମାନେ ଯୋଉ ଆରୁଦିଗିରି ଅଞ୍ଚଳରୁ, ମୋହନା ଅଞ୍ଚଳରୁ ଯୋଉ କିଛି ଆଦିବାସୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ଯାଉଥିଲେ ଏବଂ ଯୋଉ ଦୁର୍ଘଟଣା ପରେ ଯାହା ସୂଚନା ରହିଛି, 25 ଜଣ ପାଖାପାଖି 25 ଜଣ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ, ଯୋଉଠିକି 2 ଜଣ ପୁଅ ଛାତ୍ର ଏବଂ 3 ଜଣ ଛାତ୍ରୀ ଗୁରୁତର ଭାବରେ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ସେନ୍ସ ମଧ୍ୟ ନଥିଲା, ଯେତେବେଳକୁ ଉଦ୍ଧାର ଅଗ୍ନିଶମ ବାହିନୀ ଉଦ୍ଧାର କରି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ପଠାଯାଇଛି। ରଶ୍ମି।
ତ ମିହିର, କୋଉଠି ନା କୋଉଠି କହିପାରିବା କି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ତପ୍ତପାଣି ଘାଟି ଇଏ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଅନେକ ସମୟରେ ଏଇଭଳି ଦୁର୍ଘଟଣା ଆମେ ଦେଖୁଛୁ?
ହଁ ରଶ୍ମି, ଦେଖନ୍ତୁ, ବାରମ୍ବାର ତ ଏଇ ଯୋଉ ତପ୍ତପାଣି ଘାଟିଟି ଡେଡ୍ ଜୋନ୍ ପାଲଟିଛି, ଯୋଉଟା କି ଅନେକ ସମୟରେ ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ପିକନିକ ବସ୍ କୁହନ୍ତୁ ବା ବିଭିନ୍ନ ଟୁରିଷ୍ଟ ବସ୍ ଗୁଡାକ କୁହନ୍ତୁ, ଅନେକ ସମୟରେ ଦୁର୍ଘଟଣା ଘଟି ଅନେକଙ୍କ ପ୍ରାଣହାନି ମଧ୍ୟ ଘଟିଛି। ତ ଏଇ ଯୋଉ ବସଟି ଯୋଉ ଆସିଥିଲା, ଖୋର୍ଦ୍ଧା ହାଇଟେକ୍ କଲେଜର ବସଟି ହିଁ ଆସିଥିଲା, ଗଜପତିରୁ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଯାଉଥିଲା। ଅନେକ ସମୟରେ ଏଭଳି ମଧ୍ୟ ଘଟଣା ଘଟିଥାଏ ଯେ ଯୋଉ ସହରାଞ୍ଚଳର କିଛି ଯୋଉ ଚାଳକମାନେ, ଗାଡି ଚାଳକମାନେ ଯେଉଁମାନେ ଆସନ୍ତି ଏଇ ଅଞ୍ଚଳକୁ, ଏଠାରୁ ଯେତେବେଳେ ଫେରିକି ଯାଆନ୍ତି, ଫେରିବା ସମୟରେ ଯୋଉ ତପ୍ତପାଣି ଘାଟିଟି ରହିଛି, ଘାଟି ଉପରେ ସେମାନଙ୍କର ଅଧିକ ନଲେଜ ନଥାଏ, ଯୋଉଥିରେ କି ବିଭିନ୍ନ ସମୟରେ ବସଟି ଭାରସାମ୍ୟ ହରାଇଥାଏ ଏବଂ ଦୁର୍ଘଟଣା।
ତ ମିହିର, ଲଗାତାର ଭାବରେ ଏଇଭଳି ଘଟଣା ଘଟୁଛି। ଖାସ କରି ଆଜି ଯେଉଁ ପିଲାମାନେ ଏଇ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନଙ୍କ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପଡ଼ିବ କୋଉଠି ନା କୋଉଠି, ଯେହେତୁ ସେମାନେ ଓଜେଇ ପରୀକ୍ଷା ଦେବାକୁ ଆସୁଥିଲେ। ଏହାକୁ, ଏଇ ଘଟଣାକୁ କେତେ ସମ୍ବେଦନଶୀଳତାର ସହିତ ନେଉଛି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଯେ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି?
ହଁ, ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେହେତୁ ଆଜିର ଯୋଉ ଘଟଣାଟା ନିଶ୍ଚିତ ଭାବରେ ଏ ଏକ କ୍ୟାରିୟରର ବିଷୟ, ଯେହେତୁ ଯୋଉ ଛାତ୍ରଛାତ୍ରୀମାନେ ଯାଉଥିଲେ ସେମାନଙ୍କର ଭବିଷ୍ୟତ ଗଢିବା ପାଇଁ ପରୀକ୍ଷା ଦେବା ପାଇଁ ଯାଉଥିଲେ ଏବଂ ପରୀକ୍ଷା ପରେ ସେମାନଙ୍କର ଭବିଷ୍ୟତ ଗଠନ ହେଇଥାନ୍ତା, ଏଇ ଉଦ୍ଦେଶ୍ୟରେ ଯୋଉ ଛାତ୍ରଛାତ୍ରୀମାନେ ସେମାନେ ଯାଉଥିଲେ, ଆଉ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସେମାନଙ୍କର ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ ଯୋଉଟା କି ବାତିଲ ହେଇଯାଇଛି, ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। ତ ଏଇ ବିଷୟଟାକୁ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି ଏବଂ ଏଇ ଦୁର୍ଘଟଣା ଯୋଉ ବାରମ୍ବାର ଘଟୁଛି, ଯୋଉ ଘାଟି ଯୋଉ ବୁଲାଣିଆ ରାସ୍ତା ରହିଛି, ଉଭୟ ପାର୍ଶ୍ୱରେ କୌଣସି ସାଇଡ ୱାଲ ମଧ୍ୟ ନାହିଁ, ତ ସେଇଠି କାରଣ ହେଇଥାଇପାରେ। ଅନେକ ସମୟରେ ବସଟି ଘାଟି ତଳକୁ ପ୍ରାୟ 20 ଫୁଟ 30 ଫୁଟ ଏଭଳି ପୋଲରେ ମଧ୍ୟ ତଳକୁ ଖସି ପଡୁଛି। ତ ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି, ବସଟି 25-20 ଫୁଟ ତଳକୁ ବାମ ପଟେ ପଲଟି ହେଇଯାଇଛି, ଓଲଟି ଯାଇଛି, ଯୋଉଟା କି ଯଦି ବା ସୌଭାଗ୍ୟବଶତଃ କାହାର ପ୍ରାଣହାନି ଘଟି ନାହିଁ, କିନ୍ତୁ ଅନେକ ଛାତ୍ରଛାତ୍ରୀ ମାନେ ଆହତ ହେଇଛନ୍ତି ଏଇ ଘଟଣାରେ।
ଓକେ ମିହିର, ଯେଉଁମାନେ ସୁସ୍ଥ ଅଛନ୍ତି ବର୍ତ୍ତମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ପଠାଯିବ ସେ ନେଇ କୌଣସି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେଉଛି କି? ସେମାନଙ୍କୁ କିଭଳି ଭାବରେ ଗନ୍ତବ୍ୟସ୍ଥଳକୁ ପଠାଯିବ, ସେମାନେ ପରୀକ୍ଷା ଦେବେ ଯେହେତୁ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯେହେତୁ ଯୋଉ ତପ୍ତପାଣି ଘାଟି ସେଇ ପୁରା ସମ୍ପୂର୍ଣ୍ଣ ଭାବରେ ଏକ ଜଙ୍ଗଲ ପରିବେଶ, ସେଇ ସ୍ଥାନରୁ ବର୍ତ୍ତମାନ ଯୋଉ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀର ଯୋଉ ଫାୟାର ଗାଡି ରହିଛି, ସେ ଗାଡିରେ ପ୍ରାୟ ଛାତ୍ରଛାତ୍ରୀ ମାନଙ୍କୁ କିଛି ଯୋଉମାନେ ଆହତ ହେଇନଥିଲେ, ସୁସ୍ଥ ଅଛନ୍ତି, ସେଇ ଛାତ୍ର ସମସ୍ତଙ୍କୁ ବର୍ତ୍ତମାନ ଦିଗପହଣ୍ଡି ନିଆଯାଇଛି। ସେଠାରୁ କିଭଳି ଯୋଉ ଛାତ୍ରଛାତ୍ରୀମାନେ ଆହତ ହେଇନାହାନ୍ତି ସେମାନଙ୍କୁ କେମିତି ଘରକୁ ପଠାଯିବ ନିଜ ନିଜ ଘରକୁ, ଏବଂ ଯୋଉ ଆହତ ହେଇଛନ୍ତି ସେମାନଙ୍କର କେମିତି ଚିକିତ୍ସା କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ବର୍ତ୍ତମାନ ପଦକ୍ଷେପ ଆରମ୍ଭ କରାଯାଇଛି। ରଶ୍ମି।
ଓକେ ମିହିର, ଜାଣିବାକୁ ଚାହିଁବି ମୋଟ କେତେ ଛାତ୍ରଛାତ୍ରୀ ଯାଉଥିଲେ ବସ୍ରେ ଏବଂ ଦୁର୍ଘଟଣାର ଶିକାର ହୋଇଛନ୍ତି ଖାସ କରି, ଏବଂ କେଉଁ କେଉଁ ଅଞ୍ଚଳରୁ ଏହି ଛାତ୍ରଛାତ୍ରୀମାନେ ଆସିଥିଲେ?
ରଶ୍ମି, ଏଇ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଆଜି ଯୋଉ ଯାତ୍ରା କରୁଥିଲେ, ଏଇ ସମସ୍ତ ଛାତ୍ରଛାତ୍ରୀ ମାନେ ମୋହନା, ଚାନ୍ଦିପୁର, ଆରୁଦିଗିରି, ରାମଗିରି, ଜିରାଙ୍ଗ, ବିଶେଷ ଗଜପତି ଜିଲ୍ଲାର ହିଁ ସମସ୍ତ ଆରୁଦିଗିରି ଏବଂ ମୋହନା ବ୍ଲକର ଛାତ୍ରଛାତ୍ରୀ ମାନେ ଥିଲେ। ଏବଂ ଏଇ ଯୋଉ ବିଭିନ୍ନ କ୍ୟାଟେଗୋରୀ ଯୋଉ ଛାତ୍ରଛାତ୍ରୀ ମାନେ, ଆଦିବାସୀ ଛାତ୍ରଛାତ୍ରୀ ମାନେ ସେମାନେ ପରୀକ୍ଷା ଦେବା ପାଇଁ ସେମାନେ ଯାଉଥିଲେ ଏବଂ ପ୍ରାୟ 45 ଜଣ, ଯାହା ପ୍ରତିକ୍ରିୟା ଆମେ ନଉଥିଲୁ, ସେମାନେ କହୁଥିଲେ ଯେ 45 ଜଣ ଛାତ୍ରଛାତ୍ରୀ ମାନେ ସେମାନେ ଥିଲେ। ଆଉ
ବିଲକୁଲ, ଏବଂ ଯେହେତୁ ଓଜେଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ଆସୁଥିଲେ ଖୋର୍ଦ୍ଧା, ତେଣୁ କୋଉଠି ନା କୋଉଠି ସେମାନଙ୍କ କ୍ୟାରିୟର ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି ଏବଂ ଦୁର୍ଘଟଣାରେ ବର୍ତ୍ତମାନ ଶିକାର ମଧ୍ୟ ହୋଇଛନ୍ତି। ଅନେକ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ସମସ୍ତ ସୂଚନା ପାଇଁ।